ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 14, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ସାରା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଓଡ଼ିଶାର ପାଖାପାଖି 3 କୋଟି 52 ଲକ୍ଷ ଲୋକ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନା ଅଧୀନରେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ସାମିଲ ହୋଇପାରିବେ। 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର 15 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ଯୋଗାଇ ଦେବେ। ଆୟୁଷ୍ମାନ ଭାରତ ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତିମାନେ ଭାରତର ଯେକୌଣସି ହସ୍ପିଟାଲରେ ଯାଇ ଚିକିତ୍ସା କରାଇ ପାରିବେ। ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଓଡ଼ିଶାର ପାଖାପାଖି 3 କୋଟି 52 ଲକ୍ଷ ଲୋକଙ୍କୁ ପ୍ରଦାନ କରାଯିବ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଲାଗୁ ହେବା ପରେ ବିଏସ୍କେୱାଇ କାର୍ଡକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ ରହିଛି, ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ନମ୍ବର 2, ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଓଡ଼ିଶାରେ ପାଖାପାଖି 80,000 ଲୋକଙ୍କ ପାଖରେ ରାସନ କାର୍ଡ ନାହିଁ। ସେମାନଙ୍କର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ରାସନ କାର୍ଡ ପାଇବାରୁ ବଞ୍ଚିତ ରହିଛନ୍ତି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାରେ ପାଖାପାଖି 3 ଲକ୍ଷରୁ ଅଧିକ ମୃତ ବ୍ୟକ୍ତି ରାସନ କାର୍ଡ ପାଇଛନ୍ତି। ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ସମସ୍ତ ମୃତ ବ୍ୟକ୍ତିଙ୍କର ରାସନ କାର୍ଡକୁ କାଟି ଦିଆଯିବ। ସେମାନଙ୍କ ବଦଳରେ ଓଡ଼ିଶାରେ ବାକି ଥିବା ଯୋଗ୍ୟ ଲୋକମାନଙ୍କୁ ରାସନ କାର୍ଡରେ ସାମିଲ କରାଯିବ। ଓଡ଼ିଶାରେ ପାଖାପାଖି 2 କୋଟି 50 ଲକ୍ଷ ଲୋକ ରାସନ କାର୍ଡ ପାଇଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 2 କୋଟି 30 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ରାସନ କାର୍ଡର eKYC କରାଇ ନେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ପାଖାପାଖି 50,000ରୁ ଅଧିକ ବ୍ୟକ୍ତି ରାସନ କାର୍ଡର eKYC କରାଇ ନାହାନ୍ତି। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଯେଉଁ ବ୍ୟକ୍ତିମାନେ ରାସନ କାର୍ଡର eKYC କରାଇ ନାହାନ୍ତି, ସେମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ରାସନ କାର୍ଡର eKYC କରାଇ ନିଅନ୍ତୁ। କାରଣ ମାର୍ଚ୍ଚ ମାସ 31 ତାରିଖ ହେଉଛି ରାସନ କାର୍ଡ eKYC ଅପଡେଟ୍ର ଶେଷ ତାରିଖ। ଯଦି କୌଣସି ବ୍ୟକ୍ତି ରାସନ କାର୍ଡ ପାଇଛନ୍ତି, କିନ୍ତୁ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ରାସନ କାର୍ଡର eKYC କରାଉନାହାନ୍ତି, ତେବେ ତାଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଏପ୍ରିଲ ମାସ 1 ତାରିଖରୁ 12 ଲକ୍ଷ ଲୋକଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ନୂଆ ରାସନ କାର୍ଡ ପାଇଥିବା ବ୍ୟକ୍ତିମାନଙ୍କୁ ଚାଉଳ ସମେତ ଗହମ ମଧ୍ୟ ପ୍ରଦାନ କରାଯିବ। 15 କିଲୋ ଚାଉଳ ସହ 5 କିଲୋ ଗହମ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁ ବ୍ୟକ୍ତିମାନେ ଗହମ ନେବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଅଧିକ 5 କିଲୋ ଚାଉଳ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 3, ହୋଲି ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ହୋଲି ଦିନ କୌଣସି ବ୍ୟକ୍ତି ଯଦି ମଦ ପିଇ ହୋଲି ଖେଳୁଛନ୍ତି କିମ୍ବା ମଦ ପିଇ ଗାଡ଼ି ଚଳାଉଛନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସେ ସୂଚନା ଦେଇଛନ୍ତି, ଯଦି କୌଣସି ବ୍ୟକ୍ତି ମଦ ପିଇ ହୋଲି ଖେଳୁଛନ୍ତି କିମ୍ବା ମଦ ପିଇ ଗାଡ଼ି ଚଳାଉଛନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ତାଙ୍କୁ 7 ଦିନ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ। ହୋଲି ଉତ୍ସବକୁ ସୁରୁଖୁରୁରେ ପାଳନ କରିବା ପାଇଁ ଭୁବନେଶ୍ୱର ଏବଂ କଟକରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଛକରେ ଚେକିଂକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ମଦ ପିଇ ହୋଲି ଖେଳୁଥିବାର କିମ୍ବା ମଦ ପିଇ ଗାଡ଼ି ଚଳାଉଥିବାର ଧରା ପଡ଼ନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯିବ। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ଭୁବନେଶ୍ୱର ଡିସିପି। ନମ୍ବର 4, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ।
ମାର୍ଚ୍ଚ ମାସ 14 ତାରିଖ ଏବଂ 15 ତାରିଖରେ ଓଡ଼ିଶାର ଆଠଟି ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଏବଂ ବରଗଡ଼। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 5, ସାମ୍ନାକୁ ଆସିଲା ଡଲଫିନ୍ ଗଣନା ରିପୋର୍ଟ। ରାଜ୍ୟରେ ମୋଟ 710ଟି ଡଲଫିନ୍ ରହିଛନ୍ତି। ରିପୋର୍ଟ ଅନୁସାରେ ଚିଲିକା ଡିଭିଜନରେ 164ଟି, ବ୍ରହ୍ମପୁର ଡିଭିଜନରେ 13ଟି ଡଲଫିନ୍ ରହିଛନ୍ତି। ସେହିପରି ପୁରୀ ଏବଂ ବାଲେଶ୍ୱର ଡିଭିଜନରେ ସାତଟି ଲେଖାଏଁ ଡଲଫିନ୍ ରହିଛନ୍ତି। ଭଦ୍ରକ ଡିଭିଜନରେ ଚାରୋଟି ଡଲଫିନ୍ ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 6, ବିଧାନସଭାରେ ସାମ୍ବାଦିକଙ୍କ ଉପରେ ମୋବାଇଲ ଫୋନ୍ କଟକଣା ହଟିଲା। ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ପୂର୍ବପରି ସାମ୍ବାଦିକମାନେ ମୋବାଇଲ ଫୋନ୍ ନେଇପାରିବେ, କିନ୍ତୁ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରିପାରିବେ ନାହିଁ। ସାମ୍ବାଦିକମାନଙ୍କ ଆନ୍ଦୋଳନ ପରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।